କେଉଁ ବୟସରେ ପୁରୁଷ ଶୁକ୍ରାଣୁ କମିବା ଆରମ୍ଭ ହୁଏ? ପୁରୁଷଙ୍କଠାରେ କେଉଁ ସମସ୍ୟା ଥିଲେ ସ୍ତ୍ରୀ ଗର୍ଭବତୀ ହୋଇପାରନ୍ତି ନାହିଁ? ସବୁ ବିବାହିତ ଦମ୍ପତିଙ୍କର ସନ୍ତାନ ପ୍ରାପ୍ତିର ଇଚ୍ଛା ରହିଥାଏ, କିନ୍ତୁ କିଛି ଦମ୍ପତିଙ୍କ କ୍ଷେତ୍ରରେ ସନ୍ତାନ ପ୍ରାପ୍ତି ହେବାରେ ବହୁ ଅସୁବିଧା ହୋଇଥାଏ। କିଛି ଦମ୍ପତିଙ୍କର ବିଳମ୍ବରେ ସନ୍ତାନ ହେଉଥିବା ବେଳେ ଆଉ କିଛି ଦମ୍ପତି ଯେତେ ଚେଷ୍ଟା କଲେ ମଧ୍ୟ ସନ୍ତାନ ପ୍ରାପ୍ତି ହୋଇନଥାଏ। ସନ୍ତାନ ନ ହେବା ପାଇଁ ଆମ ସମାଜ ଆଜି ବି ମହିଳାଙ୍କୁ ଦାୟୀ କରେ, କିନ୍ତୁ ଏଥିପାଇଁ ମହିଳା ଏବଂ ପୁରୁଷ ଉଭୟ ଦାୟୀ ହୋଇପାରନ୍ତି। ସନ୍ତାନ ନ ହେବା ପଛରେ ଅନେକ ଗୁଡ଼ିଏ କାରଣ ରହିଥାଇପାରେ। ଆଜି ଆମେ ଆପଣଙ୍କୁ ଏଭଳି କିଛି କାରଣଗୁଡ଼ିକ ବିଷୟରେ କହିବୁ। ଡାକ୍ତରଙ୍କ ମତରେ ପୁରୁଷଙ୍କର ଶୁକ୍ରାଣୁ ବା ସ୍ପର୍ମ କାଉଣ୍ଟ କମ୍ ଥିଲେ ମହିଳା ଗର୍ଭ ଧାରଣ କରିବାରେ ଅସୁବିଧା ହୁଏ। ବୟସ ବଢ଼ିବା ସହିତ ପୁରୁଷଙ୍କ ସ୍ପର୍ମ କାଉଣ୍ଟ କମ୍ ହେବାକୁ ଲାଗିଥାଏ। ପ୍ରାୟ 50ରୁ 60 ବର୍ଷ ପରେ ପୁରୁଷଙ୍କ ଶୁକ୍ରାଣୁ ସଂଖ୍ୟା ହ୍ରାସ ପାଇବା ସ୍ୱାଭାବିକ କଥା। ହେଲେ କିଛି ପୁରୁଷଙ୍କ କ୍ଷେତ୍ରରେ ବଂଶାନୁଗତ କାରଣରୁ କିମ୍ବା ଅନ୍ୟ କୌଣସି ବିଶେଷ ରୋଗ କାରଣରୁ ପ୍ରଥମରୁ ହିଁ ସ୍ପର୍ମ କାଉଣ୍ଟ କମ୍ ରହିଥାଏ, ଯେଉଁଥିପାଇଁ ତାଙ୍କ ମହିଳା ପାର୍ଟନର ଗର୍ଭଧାରଣ କରିପାରିନଥାନ୍ତି। ସେହିପରି ଯଦି ମହିଳାଙ୍କଠାରେ ମଧ୍ୟ କିଛି ସମସ୍ୟା ରହିଥାଏ, ତେବେ ବି ସନ୍ତାନ ପ୍ରାପ୍ତି ହେବାରେ ଅସୁବିଧା ଦେଖାଦେଇଥାଏ। ଯଦି ମହିଳାଙ୍କ ପିରିୟଡ଼୍ସରେ ଅନିୟମିତତା ଦେଖାଯାଉଥିବ କିମ୍ବା PCOS ବା ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍ ଭଳି ସମସ୍ୟା ଥିବ, ତେବେ ମଧ୍ୟ ଗର୍ଭଧାରଣ କରିବାରେ ଅସୁବିଧା ହୋଇଥାଏ। ମହିଳାଙ୍କୁ 40ରୁ 45 ବର୍ଷ ବୟସ ପରେ ତାଙ୍କ ଗର୍ଭରେ ସୃଷ୍ଟି ହେଉଥିବା ଅଣ୍ଡାଗୁଡ଼ିକର କ୍ୱାଲିଟି କମିଯିବା ସହ ନିୟମିତ ଭାବେ ଅଣ୍ଡା ମଧ୍ୟ ସୃଷ୍ଟି ହୋଇନଥାଏ। ତେଣୁ ଏଭଳି କ୍ଷେତ୍ରରେ ମଧ୍ୟ ଗର୍ଭଧାରଣ କରିବା କଷ୍ଟକର ହୋଇଥାଏ। ତେଣୁ ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେଉଥିଲେ ନିହାତି ଭାବେ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଏନେଇ ନିଜର ପରୀକ୍ଷା କରାଇ ନେବା ଜରୁରୀ। ଡାକ୍ତରଙ୍କ କହିବା ଅନୁସାରେ ଫର୍ଟିଲିଟି ମେଡିକାଲ ମାନଙ୍କରେ ଉଭୟ ପୁରୁଷ ଓ ମହିଳାଙ୍କ ସମସ୍ୟାକୁ ଠିକ୍ ଭାବରେ କାଉନସିଲିଂ କରାଯାଇ ସନ୍ତାନ ପ୍ରାପ୍ତିର ବାଟ କରାଯାଇଥାଏ। କିଛି ଦମ୍ପତିଙ୍କ ସମସ୍ୟା ମେଡିସିନ ଦ୍ୱାରା ସମାଧାନ ହୋଇଯାଉଥିବା ବେଳେ ଆଉ କିଛି ଦମ୍ପତିଙ୍କୁ ବିଶେଷ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିଥାଏ। ଏହା ବ୍ୟତୀତ ଆଜିକାଲି ବିଭିନ୍ନ ଆଡଭାନ୍ସ ଟ୍ରିଟମେଣ୍ଟ ପ୍ରକ୍ରିୟା ମାଧ୍ୟମରେ ମଧ୍ୟ ସନ୍ତାନ ସୃଷ୍ଟି କରାଯାଇପାରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।